ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଆଳୁ ବାଇଗଣ ବଡ଼ି ବେସର। ଫ୍ରେଣ୍ଡସ୍, ଏଇ ରେସିପିଟିକୁ ଘରେ ବନେଇ ଖାଆନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଆଳୁ ବାଇଗଣ ବଡ଼ି ବେସର। ଆଳୁ ବାଇଗଣ ବଡ଼ି ବେସର ପାଇଁ ମୁଁ ବାଇଗଣ କାଟି ନେଇଛି ଏମିତି ଲମ୍ବା ଲମ୍ବା କରି ଏବଂ କିଛି ଆଳୁକୁ କାଟି ନେଇଛି ଲମ୍ବା ଲମ୍ବା କରି ଏବଂ 4-5ଟି ମୁଁ ଭେଣ୍ଡି ନେଇଛି ଏବଂ ଟମାଟୋ ଦୁଇଟିକୁ କାଟି ନେଇଛି, କିଛି ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ସୋରିଷ ତେଲ ନେଇଛି, ବଡ଼ି ନେଇଛି ଆଉ ମୁଁ ସୋରିଷକୁ ବାଟି ନେଇଛି। ମୁଁ ଧଳା ସୋରିଷ ନେଇଛି, ଆପଣମାନେ କଳା ସୋରିଷ ନେଇପାରିବେ। ସେଥିରେ ମୁଁ 4-5ଟି ରସୁଣ କୋଲା ଏବଂ ଅଦା ଟିକେ ଏବଂ ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ ଆରମ୍ଭ କରିବା ଆଳୁ ବାଇଗଣ ବଡ଼ି ବେସର। ବାଇଗଣକୁ ଆମେ ତେଲରେ ଭାଜି ନେବା। ଏବେ କଡ଼େଇ ଗରମ କରିନେବା। କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ପ୍ରଥମେ ମୁଁ ବଡ଼ିକୁ ଭାଜିଦେବି। 2 ଚାମଚ ତେଲ ଦେଇକି ମୁଁ ବଡ଼ିକୁ ଭାଜିଦେବି। ବଡ଼ିକୁ ଭାଜିକି ଗୋଟେ ଜାଗାକୁ କାଢ଼ି ନେବା। ବଡ଼ି ଆମର ହେଇ ଆସିଲାଣି। ମୁଁ ଏବେ ବଡ଼ିକୁ କାଢ଼ିଦେବି ଏବଂ ଏଇ କଡ଼େଇରେ ମୁଁ ବାଇଗଣକୁ ଭାଜିବି। ଏବେ ମୁଁ ବଡ଼ିକୁ କାଢ଼ି ଦେଇଛି, ଏବେ ବାଇଗଣ ଦେଇଦେବି। ଏବେ ବାଇଗଣରେ ମୁଁ ଟିକେ ହଳଦୀ ପକାଇ ନେବି। ଆମେ ଆଳୁକୁ ବି ଏମିତି ଭାଜିବା। ଆଳୁ ଏବଂ ଭେଣ୍ଡିକୁ ବି ଏମିତି ଭାଜିଦେବା। ଭାଜିକି ଆମେ କାଢ଼ିଦେବା। ମୁଁ ଏବେ ଘୋଡ଼େଇ ଦେଉଛି। ଏବେ ଆମର ବାଇଗଣ ହେଇ ଆସିଲାଣି। ଏହିପରି ମୁଁ ସବୁ ପରିବା ଗୁଡ଼ିକ ଭାଜି ନେବି। ଏବେ ବାଇଗଣ କାଢ଼ି ନେବି। ମୁଁ ଏହିପରି ପରିବା ଗୁଡ଼ିକ ଭାଜି ନେଇଛି। ଏବେ ଆମେ କଡ଼ାଇରେ ତେଲ ଦେଇଦେବା ଟିକେ। ତାପରେ ଏଥିରେ ଟିକେ ସୋରିଷ ଦେଇଦେବା। ସୋରିଷ ଫୁଟି ଆସିଲେ ମୁଁ ଏଥିରେ ଟମାଟୋ ଦେଇଦେବି। ମୁଁ ଟମାଟୋ ଦେଇଦେଇଛି। ଟମାଟୋକୁ ଆମେ ଏମିତି ଟିକେ ଭାଜିଦେବା। ଭାଜି ହେଇ ଆସିଲେ ଆମେ ସେଥିରେ ଲଙ୍କାଗୁଣ୍ଡ ପକାଇଦେବା। ମୁଁ ମସଲାରେ ଲଙ୍କା ବାଟିନି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ନେଇଛି। ଏଥିରେ ଆମର ଟମାଟୋ ହେଇ ଆସିଲାଣି। ମୁଁ ଏଥିରେ ଲଙ୍କାଗୁଣ୍ଡ ଦେଇଦେବି। ମୁଁ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେବେ। ଏଥିରେ ମୁଁ ଏବେ ବଟା ହେଇଥିବା ବେସରକୁ ଦେଇଦେବି। ଆମେ ଏମିତି ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏଠି ଧଳା ସୋରିଷକୁ ନେଇଥିଲି, ଆପଣ କଳା ସୋରିଷ ବି ନେଇ କରିପାରିବେ। ଏଥିରେ ମୁଁ ଲୁଣ ହଳଦୀ ଏବେ ଦେଇଦେବି। ଲୁଣ ସ୍ୱାଦ ଅନୁସାରେ ଆମେ ଦେବା। ସୋରିଷକୁ ଆମେ ବେଶୀ କଷିବାନି, କାରଣ ପିତା ହେଇଯିବ। ଆମେ ଏମିତି 1 ମିନିଟ୍ ଗୋଳେଇକିରି ତାକୁ ପାଣି ଦେଇଦେବା। ମୁଁ ଏଥିରେ ଏବେ ପାଣି ଦେଇଦେବି। ତାପରେ ଆମେ ଆଳୁକୁ ଦେଇଦେବା। ପରିବା ଆମର ଭାଜି ହେଇଯାଇଛି, ଆଳୁ ଆମର ଟିକେ ସିଝିବ। ଆମେ ଆଗ ଆଳୁକୁ ଦେଇଦେବା। ଏବେ ମୁଁ ପାଣି ଦେଇଦେଇଛି, ଏବେ ଆଳୁ ଦେଇଦେବି। ଆଳୁକୁ ଦେଇ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଫୁଟି ଆସିଲାଣି, ଆଳୁ ବି ସିଝି ଯାଇଛି। ଆମେ ଏଥିରେ ଭଜା ହେଇଥିବା ପରିବା ଏବଂ ବଡ଼ିକୁ ଦେଇ 5 ମିନିଟ୍ ଫୁଟେଇଦେବା। ଏବେ ଭଜା ହେଇଥିବା ବଡ଼ିକୁ ମୁଁ ଦେଇଦେବି। ଏବେ ମୁଁ ଏକୁ 5 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଆମର ଏବେ ତରକାରୀ ହେଇ ଆସିଲାଣି। ମୁଁ ଏଥିରେ ଏବେ ଧନିଆ ପତ୍ର ଦେଇଦେବି ଏବଂ ଗ୍ୟାସ୍ ଅଫ୍ କରିଦେବି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି ଏବଂ ଆକୁ ଗୋଳେଇ ନେବି। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବଡ଼ି ଆଳୁ ବାଇଗଣ ବେସର।